ନିର୍ଦ୍ଦେଶକ ପ୍ରେମାନନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ, ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରିବି। ଗୋଟେ କଠିନ ସମୟ ପୁରା ଓଡ଼ିଆ ସିନେମା ଜଗତ ତଥା ସଙ୍ଗୀତ ଜଗତ ପାଇଁ, ଯେତେବେଳେ ଅଭିଜିତ ମଜୁମଦାର ଆଉ ଆମ ସହିତ ନାହାନ୍ତି।
ଘଟଣା ଏବଂ ଏଇଟା ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଗୋଟେ କଳା ଜଗତ ପାଇଁ ଗୋଟେ ଦୁଃଖଦାୟକ କଥା। ଜଣେ ପରେ ଜଣେ, ଜଣକ ପରେ ଜଣେ ଏମିତି ଗୋଟେ ଇନସିଡେଣ୍ଟ ଘଟୁଛି ଏବଂ ଯୋଉ ଅକାଳରେ ବିୟୋଗ ହଉଛନ୍ତି, ସେଇଟା ସମସ୍ତଙ୍କ ପାଇଁ ଗୋଟେ କଷ୍ଟଦାୟକ। ଏବଂ ମୁଁ ଏତିକି କହିବି ଯେ କାହିଁକି ଏମିତି ଘଟୁଛି, କାହାର ନଜର ଲାଗିଛି, ମାନେ ସମସ୍ତଙ୍କର ଗୋଟେ ଅକାଳ ବିୟୋଗଟା କଷ୍ଟ ଦଉଛି, ଖାଲି ମତେ ନୁହେଁ, ସାରା ଓଡ଼ିଶାବାସୀଙ୍କ ପାଇଁ। ଅଭିଜିତର ଯେତେକ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ତାକୁ ଭଲ ପାଉଥିବା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏଇଟା ଦୁଃଖଦ ଘଟଣା। ଏବଂ ମୁଁ ପ୍ରଥମେ ତ 2-3 ଦିନ ତଳେ ମାନେ କଥା ହଉଥିଲି ନିର୍ମଳ ଡକ୍ଟର, ସେ ନିର୍ମଳ ଗୀତିକାର, କହିଲେ ନାଇଁ, ସେ ସର୍ଭାଇଭ କରୁଛି, ଘରକୁ ପଳେଇ ଆସିବ, ଘରେ ଆସିକି ଟ୍ରିଟମେଣ୍ଟ ହବ। ହଉ ଦେଖିବା, ଭଗବାନ କରନ୍ତୁ ସେ ସୁସ୍ଥ ହେଇଯାଉ। କିନ୍ତୁ ହଠାତ୍ କାହିଁ ଡିଟୋରେଟ୍ କରିକିରି ଏମିତି ହେଲା ବୁଝା ପଡୁନି। ଯାହା ଭଗବାନଙ୍କର ଇଚ୍ଛା। କିନ୍ତୁ ଏଇଟା ବହୁତ ଦୁଃଖଦାୟକ ଘଟଣା ଏବଂ ସ୍ୱଶରୀରରେ ନାହାନ୍ତି, କିନ୍ତୁ ଯାହା ସେ ବନେଇ ଯାଇଛି, ଯାହା ତିଆରି କରିଯାଇଛି, ସେଟା ସାରା ଜୀବନ ପାଇଁ ଅମର ହେଇକି ରହିବ ଅଭିଜିତ ମଜୁମଦାର ସମସ୍ତଙ୍କ ହୃଦୟରେ, ସମସ୍ତଙ୍କ ମନରେ।
ବିଲକୁଲ, ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ କରିଥିଲେ ଓଡ଼ିଆ, ଯଦି ଦେଖିବା ଆମେ ସଙ୍ଗୀତ ଜଗତରେ, ମେଲୋଡି କଥା କୁହନ୍ତୁ, ଗୋଟେ ତାଙ୍କ ଭଏସରେ ମତୁଆଲା କରୁଥିଲେ ଶ୍ରୋତାମାନଙ୍କୁ ଏବଂ ସେଇ ଟ୍ରେଣ୍ଡ ଯାହା ତିଆରି କରିଛନ୍ତି ତା କେଉଁଠି ନା କେଉଁଠି ଗୋଟେ ଅଧୁରା ରହିଯାଇଛି, ଆହୁରି ଅନେକ କିଛି। ଆଜ୍ଞା, କୁହନ୍ତୁ।
ନିଶ୍ଚିତ, ସିଏ ଜଣେ ଭଲ ମ୍ୟୁଜିକ ଡାଇରେକ୍ଟର ଏବଂ ଭଲ ସିଙ୍ଗର ମଧ୍ୟ, ଭଲ ପରଫର୍ମର। ମୁଁ ତ କହିବି ମାନେ ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସିଙ୍ଗର ମାନଙ୍କୁ ଯୋଉ ପଇସା ମିଳିବା, ମତେ ଥରେ କହିଲା, ସାଙ୍ଗ, ଇଣ୍ଡଷ୍ଟ୍ରିରେ ଯଦି ଆଜି ସିଙ୍ଗର ମାନେ ଅଧିକ ପଇସା ପାଉଛନ୍ତି, ଏଇଟା ଅଭିଜିତ ମଜୁମଦାରକୁ କ୍ରେଡିଟ୍ ଯିବ। କାରଣ ସିଏ କେବେ ଟିମରେ ନଥାଇ ଇଣ୍ଡିଭିଜୁଆଲ ପଇସା କେମିତି ଆର୍ଟିଷ୍ଟ ପାଇପାରିବେ, ସେଇଟା ପ୍ରଥମେ ସିଏ ମାନେ ଆରମ୍ଭ କରିଥିଲା ଏବଂ ପଇସା ପାଉଛନ୍ତି, ଖୁସିର କଥା। ତେଣୁ ସିଏ ଜଣେ ଭଲ ସିଙ୍ଗର, ଖାଲି ଭଲ ମ୍ୟୁଜିକ ଡାଇରେକ୍ଟର, ଭଲ ସିଙ୍ଗର ମଧ୍ୟ, ବହୁତ ଭଲ ଗାଏ, ଭଲ ପରଫର୍ମର ଏବଂ ମଜା କରେ, ମିଜାଜ, ଖୁସି ମିଜାଜର ଜଣେ ବ୍ୟକ୍ତି। ତେଣୁ କୋଉ ଟାଇପର କଥା କହିକିରି କେମିତି ଗୀତ କରାଯାଏ ତେଣୁ ନଲେଜ ଥିଲା। କେତେ ହିରୋଙ୍କ ପାଇଁ ସେ କେତେ ହିଟ୍ ହିଟ୍ ସୁପର ହିଟ୍ ଗୀତ ଦେଇଛି, ଯୋଉଟା କି ଅନ୍ୟମାନଙ୍କ ପକ୍ଷେ ଅସମ୍ଭବ, ସେଟା ଅଭିଜିତ ମଜୁମଦାର କରିଛି।
ବିଲକୁଲ, ଯେତେବେଳେ ଘରକୁ ଟିକେ ସୁସ୍ଥ ହୋଇ ଫେରିଥିଲେ, ସମସ୍ତେ କେଉଁଠି ନା କେଉଁଠୁ ଟିକେ ଆଶ୍ୱସ୍ତି ଅନୁଭବ କରୁଥିଲେ ଯେ ହୁଏତ ପୁରା ଭଲ ହେଇଯିବେ, ପୁଣି ଫେରିବେ, କିନ୍ତୁ ଏଇଟା ସ୍ୱପ୍ନରେ ରହିଗଲା ଆମର।
ନିଶ୍ଚିତ, ସମସ୍ତ କିଛି ହବନି, ମାନେ ଧୀରେ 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 ସେ ସର୍ଭାଇଭ କରୁଛି, ଆସିଯିବ। କିନ୍ତୁ ହଠାତ୍ ଏମିତି ଡିଟୋରେଟ୍ କରିବା, ମୁଁ ଯାହା ଶୁଣିଲି କାଲି ରାତି ଠାରୁ ଟିକେ କୁଆଡେ ଅଧିକ ଡିଟୋରେଟ୍ କରିକିରି ଚାଲିଗଲା। ତେଣୁ ମୁଁ ତ ଯାଉଛି, ସେଇଠିକି ଯାଉଛି, ବର୍ତ୍ତମାନ ଏମ୍ସ ଯାଉଛି। ତେଣୁ ଦୁଃଖଦ ଘଟଣା, ଭଗବାନ କରନ୍ତୁ ଆତ୍ମାକୁ ଶାନ୍ତି ମିଳିବ ଏବଂ ତାଙ୍କର ପରିବାରକୁ ସହିବାର ଶକ୍ତି ଦିଅନ୍ତୁ। କାରଣ ଏ ଗୋଟେ ଅକାଳ ବିୟୋଗଟା ଭାରି କଷ୍ଟ ଦିଏ। ତେଣୁ ନିଶ୍ଚିତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତା ଆତ୍ମାକୁ ଶାନ୍ତି ମିଳିବ ଏବଂ ତାର ପରିବାରକୁ ସହିବାର ଶକ୍ତି ଦିଅନ୍ତୁ।
ବିଲକୁଲ, ଇଏ ଗୋଟିଏ କଠିନ ସମୟ। ଆପଣଙ୍କର ତ ତାଙ୍କ ସହିତ ବହୁତ ଭଲ ସମ୍ପର୍କ ବି ରହିଥିଲା, ବ୍ୟକ୍ତିଗତ ସମ୍ପର୍କ ବି ରହିଥିଲା, କିନ୍ତୁ ଆପଣ ପରସ୍ପର ସହିତ କେମିତି ବଣ୍ଡିଂ ସେୟାର କରୁଥିଲେ?
ଶୁଣନ୍ତୁ, ମୁଁ କହୁଛି, କିଛି ଦିନ ପରେ ତାର ଗୋଟେ ଛୋଟିଆ ଇନସିଡେଣ୍ଟ ହେଇଥିଲା। ସେ ଗୋଟେ ରାଗ ଅଭିମାନରେ କହିଲା ଯେ ସାଙ୍ଗ, ମୁଁ ଆଉ ମ୍ୟୁଜିକ କରିବିନି। ମୁଁ ତାକୁ ବୁଝେଇଥିଲି, ମୁଁ କହିଲି ଏଇ ଯୋଉ ଇନସିଡେଣ୍ଟ ତୋ ସହିତ ହଉଛି, ତୁ ଭାବେ ତୋର ଆହୁରି ବଢିଗଲା କାମ କରିବାର ଇଏଟା, କରିବୁନି କାହିଁକି, କରୁ କାହିଁ ମାନ ମାରିବୁ, କିଏ କଣ କହିଲା। ତାକୁ ହିମ୍ମତ ଦେଇଥିଲି। ମୁଁ କହିଲି ଏବେ ଭାବେ ତୋର ଆରମ୍ଭ ହେଲା କ୍ୟାରିୟର। ମାନେ ତେଣୁକରି କାମ ହିସାବରେ ଆମେ କମ୍ପିଟେଟର, କିନ୍ତୁ ବ୍ୟକ୍ତିଗତ ହିସାବରେ ବହୁତ ଭଲ ବନ୍ଧୁ। ସିଏ ବି କିଛି ସେୟାର କରେ, ମୁଁ ବି କିଛି ସେୟାର କରେ ଏବଂ ସବୁବେଳେ ତାକୁ କେତେବେଳେ କଣ ମୁଁ କିଛି ଶୁଣିଲେ, କାହିଁ ଡ୍ରିଙ୍କ୍ସ କରୁଛୁ, ନାଇଁ ନାଇଁ ସାଙ୍ଗ, ଛାଡି ଦେଇଛି, ଆଉ ନାହିଁ, ଇଏ ନାହିଁ। ମୁଁ ବେଳେ ବେଳେ ତାକୁ ଇଏ କରେ, ରାଗେ ବି, ଏଇଗୁଡ଼ା ସବୁ ଭଲ ନୁହଁ, କାହିଁକି କଣ ପାଉଛୁ ଏଥିରୁ? ନାଇଁ ନାଇଁ ସାର୍, ଛାଡି ଦେଇଛି ମୁଁ ଦେହ। ମୁଁ କହିଲି ଝଡି ଯାଇଥିଲା ମଝିରେ ଯେତେବେଳେ ମୁଁ କଥା ହଉଥିଲି, କାହିଁ ଝଡୁଛୁ, ଇଏ କରୁଛୁ? ନା ନାଇଁ, ଦେହଟା ଟିକେ ଇଏ ନାହିଁ, ଏବେ ଭଲ ଅଛି। ତେଣୁ ଭଲ ବନ୍ଧୁ ସିଏ ମୋର। ରାତିରେ ବି ଫୋନ କରିକି କଥା ହୁଏ, ବେଳେ ବେଳେ ଫୋନ କରିଦବ, ସାଙ୍ଗ କୋଉଠି? ମୁଁ କହିଲି ନାଇଁ, ବାହାରେ ଅଛି। ତେଣୁ ଭଲ ବନ୍ଧୁ, ବ୍ୟକ୍ତିଗତ ହିସାବରେ ତ ବହୁତ ଭଲ ବନ୍ଧୁ। କାମ ମାନେ ମ୍ୟୁଜିକ ଡାଇରେକ୍ଟର କମ୍ପୋଜର ହିସାବରେ କମ୍ପିଟିସନ ରହିବା, କମ୍ପିଟିସନ ମନୋଭାବ ରହିବା ନିହାତି ଦରକାର, କିନ୍ତୁ ବ୍ୟକ୍ତିଗତ ହିସାବରେ ମୋର ବହୁତ ଭଲ ବନ୍ଧୁ।
ଓଡ଼ିଆ ଆମେ ଦେଖୁଛେ ସଙ୍ଗୀତ ଜଗତରେ ଗୋଟେ ଅପୂରଣୀୟ କ୍ଷତି। ଇଏ ଏଥିପାଇଁ କହୁଛି ଯେ ନିକଟ ଅତୀତରେ ହ୍ୟୁମାନ, ଏବେ ଅଭିଜିତ, ଆମେ ଗୋଟେ ଗୋଟେ ହୀରାମାନଙ୍କୁ ହରଉଛେ ସେଇ ଯଦି ଆଧାରରେ ଆମେ ଦେଖିବା।
ନିଶ୍ଚିତ, ଏ ଯୋଉ କ୍ଷତି ଅପୂରଣୀୟ କ୍ଷତି, କାରଣ ତାଙ୍କ ଜାଗା କେହି କାହା ଜାଗା ତ ନେଇପାରିବେ, ସେଟା ସମସ୍ତେ ସମସ୍ତଙ୍କ ଜାଗା ଭଗବାନ ତାଙ୍କୁ ସ୍ୱତନ୍ତ୍ର କରି ବନେଇକିରି ପଠେଇଥାନ୍ତି, ପଠେଇଛନ୍ତି। ତେଣୁ କିଏ କାହା ଜାଗା ନେଇପାରିବେ ନାହିଁ, ସେଟା ତ ସେ ଜାଗାଟା ସେମିତି ଶୂନ୍ୟ ସ୍ଥାନ ରହିବ। କିନ୍ତୁ ଏତିକି ସେଭଳି ବ୍ୟକ୍ତିତ୍ୱ କାମ କରିବା ଏବଂ କାମ କରେଇବା ଏବଂ କିଛି ଲୋକଙ୍କୁ ମଣିଷ କରିବା ଏବଂ କିଛି ପରିବାରକୁ ମାଧ୍ୟମରେ ସେଇ ମାଧ୍ୟମରେ ପରିବାର ପୋଷଣ ହବା, ଏଇଟା ଛୋଟିଆ କଥା ନୁହେଁ, ଏଇଟା ଈଶ୍ୱର ଦତ୍ତ। ତେଣୁ ଭଗବାନଙ୍କର କଣ ଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟା କଣ ଗୋଟା ନଜର କାହାର ଲାଗିଛି, ଜଣ ପରେ ଜଣ, ଜଣ ପରେ ଜଣେ, ଯୋଉ ଅକାଳରେ ବିୟୋଗ ହଉଛି ସେଇଟା ହିଁ କଷ୍ଟ ଦଉଛି। ନ୍ୟାଚୁରାଲ ଡେଥ୍ ହୁଅନ୍ତା, ହଁ ଠିକ ଅଛି, ମଣିଷ ଆସିଛି ମାନେ କେବେ ଦିନେ ଯିବ, କିନ୍ତୁ ଏଇ ଯୋଉ ଅକାଳ ବିୟୋଗଟା ଭାରି ପେନଫୁଲ ହଉଛି। ଏବଂ କାମ କରୁଥିବା ସମୟରେ ଜଣେ କାମ କରୁଥିବା ଟାଇମରେ ତାକୁ ଭଗବାନ ନଉଛନ୍ତି, ସେଇଟା ହିଁ କଷ୍ଟଦାୟକ ସେଟା।
ବିଲକୁଲ, ଇଏ କଷ୍ଟଦାୟକ ଏବଂ ଏଇ ମୁହୂର୍ତ୍ତ ରେ ଆମେ ଦେଖୁଛେ ଯେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଶୂନ୍ୟସ୍ଥାନ ସୃଷ୍ଟି ହେଉଛି ଓଡ଼ିଆ ସଙ୍ଗୀତ ଜଗତରେ। ଧନ୍ୟବାଦ ଆପଣଙ୍କୁ। ପ୍ରେମାନନ୍ଦ, ସଙ୍ଗୀତ ନିର୍ଦ୍ଦେଶକ, ଆମ ସହିତ ଯୋଡ଼ି ହୋଇଥିଲେ।